ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ସୁପ୍ରିମ। ଲୋକଙ୍କ ଆଦେଶକୁ ବୁଝିବା ଦରକାର। ସେଠି ଲୋକଙ୍କ ଆଦେଶ ହେଉଛି ପରିବର୍ତ୍ତନ। କାରଣ ଗଣତନ୍ତ୍ରରେ ଯିଏ ଯାହା ଗଣତନ୍ତ୍ର ଯେଭଳି ଭାବରେ ହେଉ ପଛେ, ଜନାଦେଶଟାକୁ ଯଦି ସମ୍ମାନ ନ ଦିଆଯାଏ, ତାହେଲେ ଗଣତନ୍ତ୍ରରେ ଯେଉଁମାନଙ୍କ ହାତରେ ପ୍ରକୃତ କ୍ଷମତା, ଲୋକ ଜନସାଧାରଣ, ତାଙ୍କୁ ଆପଣ ସମ୍ମାନ ଦେଉନାହାନ୍ତି ବୁଝିବାକୁ ପଡ଼ିବ। ଜନାଦେଶ ଯେ ବିଜୟଙ୍କ ସପକ୍ଷରେ ଅଛି, ଏହା ବୁଝିବାର କିଛି କଷ୍ଟ ନଥିଲା। ତାମିଲନାଡୁରେ ଯେଉଁ ଧରଣର ଫଳାଫଳ ହେଲା, ସେଥିରେ ତାଙ୍କର ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଏଆଇଏଡିଏମ୍କେ ମେଣ୍ଟ ବାହାରେ ଯେଉଁମାନେ କି 60 ବର୍ଷ ଧରିକି 77 ପରଠାରୁ ତାମିଲନାଡୁ ରାଜନୀତିକୁ ପ୍ରଭାବିତ କରି ରଖିଥିଲେ, ତା ବାହାରେ ଗୋଟେ ତୃତୀୟ ଦଳ ଭାବରେ ଯିଏକି ମାତ୍ର 2 ବର୍ଷ ତଳେ ଗଠିତ ହୋଇଥିଲା ଟିଭିକେ, ଥାଲାପତି ବିଜୟ ଯାହାର ସୁପରଷ୍ଟାର ଥାଲାପତି ବିଜୟ ଯାହାର ନେତା, ସିଏ ହଠାତ୍ ଗୋଟେ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ଭାବରେ 108ଟା ସିଟ୍ ସହିତ ଆସିଲେ। ଯେଉଁ ପ୍ରତିଷ୍ଠିତ ଦଳ ଡିଏମ୍କେ, ଏଆଇଡିଏମ୍କେ, ସେମାନଙ୍କ ଶକ୍ତି ସୀମିତ ହେଇଗଲା। ଏବେ ନିଜେ ଷ୍ଟାଲିନ୍ ନିର୍ବାଚନ ହାରିଗଲେ। ଉଭୟ ଦଳର ଡିଏମ୍କେ ଦଳରୁ ପ୍ରାୟ 13%ରୁ ଉର୍ଦ୍ଧ୍ୱ ଏବଂ ଏଆଇଡିଏମ୍କେ ଦଳରୁ 10% ଉର୍ଦ୍ଧ୍ୱ ଭୋଟ ଏ ଟିଭିକେକୁ ଚାଲିଗଲା। ତେଣୁ ଜନାଦେଶ ଯେକୌଣସି ନିର୍ବାଚନ ଫଳାଫଳକୁ ଦେଖିଲେ, ଯଦିଓ ସେଠି ସଂଖ୍ୟାଗରିଷ୍ଠତା ପାଇଁ 118 ଦରକାର, 234 ମୋଟ ବିଧାନସଭା ଆସନ, 118 ଦରକାର ସରକାର ଗଠନ କରିବା ପାଇଁ। ସେ ସରକାର ଗଠନ ପାଇଁ 118 ନଥିଲେ ମଧ୍ୟ 108 ବିଧାନସଭା ସଦସ୍ୟ ଯେତେବେଳେ ଆସିଲେ, ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହିସାବରେ ଆସିଲେ, ଯେଉଁମାନେ ଅନ୍ୟ ପାରମ୍ପରିକ ଦଳ ବରାବର ଶାସନ ସେଠି ପରିବର୍ତ୍ତନ କଲେ ଡିଏମ୍କେ ଏଡିଏମ୍କେ, ସେମାନେ ବହୁତ ତଳକୁ ଚାଲିଗଲେ। ସେଥିରେ ଜନାଦେଶ ଯେ ବିଜୟଙ୍କ ସପକ୍ଷରେ ଅଛି, ଏହା ବୁଝିବାର କିଛି କଷ୍ଟ ନଥିଲା। ସାଧାରଣତଃ ଆମର ଯେଉଁ ପାରମ୍ପରିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଯେଉଁଠି ଏ ବ୍ୟବସ୍ଥାରେ ଗୋଟିଏ ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳେ ନାହିଁ, ସେଠି ଏକକ ସଂଖ୍ୟାଗରିଷ୍ଠ ଦଳକୁ ପ୍ରଥମେ ସରକାର ଗଠନ ପାଇଁ ଜାତୀୟ ସ୍ତରରେ ରାଷ୍ଟ୍ରପତି ଏବଂ ରାଜ୍ୟରେ ରାଜ୍ୟପାଳ ନିମନ୍ତ୍ରଣ କରନ୍ତି। ଏକଥା ମଧ୍ୟ ହେଇଯାଇଛି ବୋମାଇ କେସ୍ରେ ଯେ ଜଣେ ସରକାରର ସଂଖ୍ୟାଗରିଷ୍ଠତା ବିଧାନସଭାରେ ହିଁ ପ୍ରମାଣିତ ହେବ, ରାଜଭବନରେ ନୁହେଁ। କିନ୍ତୁ ଯେତେବେଳେ ବିଜୟ କ୍ଲେମ୍ କଲେ ସରକାର ଗଠନ କରିବା ପାଇଁ, ସିଏ ରାଜ୍ୟପାଳ ତାଙ୍କୁ କହିଲେ ସଂଖ୍ୟା ନେଇକି ଆସ। ଇଏ ଆଙ୍କ ସହିତ ସଂଖ୍ୟା ଯୋଡ଼ି ପାଇଲେ ମାତ୍ର କେତେ ନା କେବଳ କଂଗ୍ରେସ ଦଳ ଯିଏକି ଡିଏମ୍କେ ମେଣ୍ଟରେ ଥିଲା, ସିଏ ହଠାତ୍ ତାଙ୍କୁ ସେ ମାଗିଲେ ସମର୍ଥନ, ସିଏ 5 ଜଣ ଦେଲେ। 5 ଜଣ ଦେଲା ପରେ ସେଇଟା 113ରେ ପହଞ୍ଚିଲା, 118 ନୁହେଁ। ସେଠି ମଧ୍ୟ ତାଙ୍କର ଆହୁରି ସଂଖ୍ୟା, ଆହୁରି 5 ସଦସ୍ୟଙ୍କ ଭାବ। ତେଣୁ ରାଜ୍ୟପାଳ କହିଲେ ପୁରା 118 ଜଣଙ୍କର ସମର୍ଥନ ଦସ୍ତଖତ ନ ଆଣିଲେ ମୁଁ ସରକାର ଗଠନ କରିବାକୁ ଦେବି ନାହିଁ ବା ଆପଣଙ୍କୁ ଅନୁମତି ଦେଇପାରିବିନି। ଇଏ ବଡ଼ ଅଡ଼ୁଆରେ ପଡ଼ିଗଲେ, କାହିଁକିନା ଡିଏମ୍କେ ଓ ଏଡିଏମ୍କେ ଯେଉଁ ଛୋଟ ଛୋଟ ଦଳମାନେ ଅଛନ୍ତି ସେମାନଙ୍କ ଭିତରେ କେବଳ କଂଗ୍ରେସ ବାହାରି ଆସିଲା, ଅନ୍ୟମାନେ ଆସିବେ ନା ନାହିଁ। ଯଦିଓ ତାଙ୍କର ବିଶ୍ୱାସ ଥିଲା ସରକାର ଗଠନ କଲେ, ଏମାନେ କହିଦେଇଥିଲେ ବିଧାନସଭା ଭିତରେ ସରକାରକୁ ସେମାନେ ପତନ କରିବେନି, ଏପରିକି ଡିଏମ୍କେ ମଧ୍ୟ ପତନ କରିନଥାନ୍ତା। ଏବଂ ତା ଭିତରେ ମଧ୍ୟ ଖବର ବାହାରିଲା ଡିଏମ୍କେ ଏଡିଏମ୍ ଭିତରେ ବୁଝାମଣା ହେଇ ସେମାନେ ସରକାର ଗଠନ କରିପାରନ୍ତି। କିନ୍ତୁ ଡିଏମ୍କେ ଏମ୍କେ ମିଶିଲେ ମଧ୍ୟ ବି 118 ହେଉନି ତାଙ୍କର, ପୁରା ଯଦି ମେଣ୍ଟକୁ ମେଣ୍ଟ ପୁରା ମିଶି ହେବ, କିନ୍ତୁ ଏଥିରୁ 5 ବାହାରି ଗଲେଣି। ତେଣୁ ସେଇ ପରିପ୍ରେକ୍ଷୀରେ ଏବଂ ଡିଏମ୍କେ ଏଡିଏମ୍କେ କେବେ କ'ଣ ମିଳିତ ଭାବରେ, ଡିଏମ୍କେ ତ ମନା କରିଦେଲା ଆମେ ଏଭଳି ପ୍ରକାର ଯେଉଁ ଚାଲିଛି, କେତେକ ରିପୋର୍ଟ ପ୍ରକାଶ ପାଉଛି, ତା ଠିକ୍ ନୁହେଁ, ଡିଏମ୍କେ ରାଜି ନୁହେଁ, ଡିଏମ୍କେ ବିରୋଧୀ ଆସନରେ ବସିବା ପାଇଁ ପ୍ରସ୍ତୁତ। ତେଣୁ ଏଆଇଡିଏମ୍କେ ଯଦି ଚେଷ୍ଟା କରୁଛି, କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏ ବ୍ୟବସ୍ଥାକୁ ଗଲା କାହିଁକି ରାଜ୍ୟପାଳ, ଯେଉଁଟା ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା, ଜନାଦେଶକୁ ସମ୍ମାନ ଦେବାର ଯେଉଁ ବ୍ୟବସ୍ଥା, ଯେ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟିକୁ ସରକାର ଗଠନ ପାଇଁ ଡାକିବା ଏବଂ ତାଙ୍କୁ ସମୟ 2 ସପ୍ତାହ ଦେବା ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ, ଯାହା ଏକଦା ଯେତେବେଳେ 1995 ନିର୍ବାଚନ ପରେ ଲୋକସଭାରେ କାହାର ସଂଖ୍ୟାଗରିଷ୍ଠତା ହେଇନଥିଲା। ବାଜପେୟୀଙ୍କ ଦଳ ଏନ୍ଡିଏ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ଭାବରେ ତତ୍କାଳୀନ ରାଷ୍ଟ୍ରପତି ତାଙ୍କୁ ସରକାର ଗଠନ କରିବାକୁ ଡାକିଥିଲେ। ସେ କିନ୍ତୁ ଲୋକସଭାରେ ତାଙ୍କ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା, କିନ୍ତୁ 13 ଦିନ ସରକାର ରହିଲା। ସେ ସରକାର ପତନ ହେଲା ପରେ ମିଳିତ ସାମୁଖ୍ୟ ସରକାର ପାଇଁ ବ୍ୟବସ୍ଥା ହେଲା ଏବଂ କଂଗ୍ରେସ ଦଳ ମିଳିତ ସାମୁଖ୍ୟ ସରକାରକୁ ସମର୍ଥନ କରିବା ଫଳରେ ଦେବଗୌଡ଼ା ପ୍ରଧାନମନ୍ତ୍ରୀ ହେଲେ। ଏଇଟା ଜଣାଅଛି। ଇଭିନ୍ କର୍ଣ୍ଣାଟକରେ ଏଇ 2018ରେ ମଧ୍ୟ ବି ଯେଉଁ ସରକାର ନିର୍ବାଚନ ହେଇଥିଲା, ସେଠି ମଧ୍ୟ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହିସାବରେ ବିଜେପି ଆସିଥିଲା। କିନ୍ତୁ କଂଗ୍ରେସ ଆଉ ଜନତା ଦଳ ଏସ୍ର ମିଶ୍ରଣରେ ସେଇଟା ଅଧିକା ହେଉଥିଲା। କିନ୍ତୁ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହିସାବରେ ବିଜେପି ଆସୁଥିବାରୁ ସରକାର ରାଜ୍ୟପାଳ ପ୍ରଥମେ ୟେଦୁରପ୍ପାଙ୍କୁ ସରକାର ଗଠନ କରି ନିମନ୍ତ୍ରଣ କଲେ। ୟେଦୁରପ୍ପା ସରକାର ମଧ୍ୟ ଗଠନ କଲେ। ସେ କିନ୍ତୁ ବିଧାନସଭାରେ ପ୍ରମାଣିତ ନ କରି ଫଳରେ କଂଗ୍ରେସ ଆଉ ଜେଡିଏସ୍ର ମେଣ୍ଟ ହେବା ଫଳରେ କୁମାରସ୍ୱାମୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଲେ। ଏଇଟା କଥା ଏବିକାର କଥା। ସାରା ଭାରତବର୍ଷରେ ଏହି ପରମ୍ପରା, ଜନାଦେଶଟା ଯାହା ଅଛି ତାକୁ ବୁଝିବା ଦରକାର ରାଜ୍ୟପାଳ। ଜନାଦେଶ ହେଉଛି ଲୋକମାନଙ୍କ ଆଦେଶ। ଲୋକମାନେ ସେଠି ପାରମ୍ପରିକ ଦଳ ବାହାରେ ଗୋଟେ ତୃତୀୟ ଦଳକୁ ଏତେ ସଂଖ୍ୟାରେ ସମର୍ଥନ ଦେଇଛନ୍ତି, ତାମାନେ ସେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଲୋକଙ୍କୁ ସେଇ ପରିବର୍ତ୍ତନ ବାର୍ତ୍ତାକୁ ନେବା କଥା। ତାଙ୍କର ସଂଖ୍ୟାଗରିଷ୍ଠତା ସରକାର ରହିବନି, କିନ୍ତୁ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ସରକାର ଗଠନରେ ତାଙ୍କୁ 15 ଦିନ ସମୟ ଦେଇଥାନ୍ତେ, ବିଧାନସଭାରେ ସେ ପ୍ରମାଣ କରିଥାନ୍ତେ। ଏଇଟା ହେଉଛି ବ୍ୟବସ୍ଥା। କିନ୍ତୁ ରାଜ୍ୟପାଳ କଲେନି। ରାଜ୍ୟପାଳ ନ କହିଲେ କରିବାର କାରଣ ହେଉଛି, ସେ କହିଲେ ଗୋଟାଏ କମ୍ ସଂଖ୍ୟାଗରିଷ୍ଠ ଥିବା ଦଳକୁ ସରକାର କରିବାକୁ ଦେଇଦେଲେ ହର୍ସ ଟ୍ରେଡ଼ିଂ ହେବ। ଏଇ କଥା ଆଗରୁ କେହି ଏମିତି ଭାବରେ କହିନଥିଲେ। ସିଏ ଏନସିଓର କରିବା କଥା ଯେଉଁ ଅନ୍ୟ ଦଳମାନେ ଅଛନ୍ତି ତାଙ୍କ ଭିତରେ ମିଶ୍ରଣ ହେଉଛି ନା ନାହିଁ, ହେବାର ସମ୍ଭାବନା ଅଛି ନା ନାହିଁ। କାହିଁକିନା ସରକାର ତ ନୂଆ ଗୋଟେ ସାଧାରଣ ନିର୍ବାଚନ ପରେ ତ ସରକାର ଗଠନ କରିବା ଲୋକମାନେ ଚାହାନ୍ତି ନା, ଆଉ ଜନାଦେଶ ହେଉଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି ସେଠି। ସେଇଥିପାଇଁ ଜମା ଅଭିଜ୍ଞତା ନଥିବା ଗୋଟେ ତୃତୀୟ ଦଳକୁ ଏତେ ସଂଖ୍ୟାର ଲୋକ ଭୋଟ ଦେଇଛନ୍ତି। ଏଇ ଜନାଦେଶକୁ ସମ୍ମାନ ଜଣାଇ ରାଜ୍ୟପାଳ ପରମ୍ପରାକୁ ମାନି, ସମ୍ବିଧାନର ବ୍ୟବସ୍ଥାକୁ ମାନି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଦେବା ଉଚିତ ଥିଲା ଏବଂ କହିପାରିଥାନ୍ତେ ଯେ ବିଧାନସଭାରେ ଆପଣ ସଂଖ୍ୟାଗରିଷ୍ଠ 15 ଦିନ ଭିତରେ ପ୍ରମାଣ କରନ୍ତୁ। କିନ୍ତୁ ସେ କଥା ସେ କରୁନାହାନ୍ତି। ସେ କହୁଛି ଆଗ 118 ଆଣ, 118ଙ୍କ ଦସ୍ତଖତ ଆଣିଲେ ତା ଅର୍ଥ ଡିଏମ୍କେ ମେଣ୍ଟରେ ଯେଉଁମାନେ ଅଛନ୍ତି ଛୋଟ ଦଳ ତାଙ୍କୁ ଭାଙ୍ଗି, ଯେମିତି କଂଗ୍ରେସ ଯାଇଛି, ଅନ୍ୟ ଦଳମାନଙ୍କୁ ଭାଙ୍ଗିକି ଆସିବାକୁ ପଡ଼ିବ। ଆଜି ମୋର ଯାହା ସୂଚନା, ସିପିଆଇ ସମେତ ଅନ୍ୟ ଚାରି ତିନୋଟି ଛୋଟ ଦଳ ସେମାନେ ବର୍ତ୍ତମାନ ଡିଏମ୍କେ ମେଣ୍ଟରୁ ବାହାରିକି ଆଜି ବିଜୟ ସରକାରଙ୍କୁ ସମର୍ଥନ କରିବା ପାଇଁ ଦେବେ ବୋଲି ସିପିଆଇ ତ କରିସାରିଛି ଅନୁମାନ କରିବା ଫଳରେ ବର୍ତ୍ତମାନ ବୋଧହୁଏ ବିଜୟ 108ରେ ପହଞ୍ଚିଯିବେ, ଉର୍ଦ୍ଧ୍ୱ ହେଇଯିବ। ସେତେବେଳେ ରାଜ୍ୟପାଳ କିଛି କହିପାରିବେନି। କିନ୍ତୁ ରାଜ୍ୟପାଳ ଏଇଭଳି ଭାବରେ ରଖିବା ଫଳରେ କ'ଣ କଲେ ସେ? ଏଇଟାର ମନେ ହେଲା ଯେମିତି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ସେ କରୁନାହାନ୍ତି ବୋଲି ମିଛଟାରେ ଗୋଟେ ଧାରଣା ସୃଷ୍ଟି ହେଲା। ଯଦିଓ ସମ୍ବିଧାନ ବ୍ୟବସ୍ଥା ଏଥିରେ ବହୁତ ସ୍ପଷ୍ଟ, ଅତୀତରେ ବହୁତ ଜାଗାରେ ଏ ଅବସ୍ଥା ହେଇଛି। ଆପଣ ସରକାର ଗଠନ କରିବାକୁ ଦେଇଥାନ୍ତେ, ସେ ଯଦି ପ୍ରମାଣ ନ କରିପାରିଥାନ୍ତେ ତାହେଲେ ଅନ୍ୟ ସରକାର ହେବ, ନହେଲେ ରାଷ୍ଟ୍ରପତି ଶାସନ ହେବ। କିନ୍ତୁ ନୂଆ ଗୋଟେ ସାଧାରଣ ନିର୍ବାଚନ ପରେ ଗୋଟେ ରାଜ୍ୟରେ ସରକାର ଗଠନ ନ କରେଇଦେବା, ଦେଖନ୍ତୁ ସରକାର ଗଠନ ଦେଇଛି ଆଉ 2-4 ଦିନ ବି ନ ହେବ, ତାହେଲେ ସେଠି ରାଷ୍ଟ୍ରପତି ଶାସନ ହେବ। ସେଇଥିପାଇଁ ଜନସାଧାରଣ ଭୋଟ ଦେଇନାହାନ୍ତି। ଜନସାଧାରଣଙ୍କ ଭୋଟର ଜନାଦେଶକୁ ଯଦି ରାଜ୍ୟପାଳ ନ ବୁଝିବେ, କ୍ଷମତା ଠିକ୍ ଭାବରେ ହୃଦୟଙ୍ଗମ ନ କରିବେ, ଜନାଦେଶ ହେଉଛି ମୁଖ୍ୟ, ପବ୍ଲିକ ଆର୍ ସୁପ୍ରିମ। ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ସୁପ୍ରିମ। ଲୋକଙ୍କ ଆଦେଶକୁ ବୁଝିବା ଦରକାର। ସେଠି ଲୋକଙ୍କ ଆଦେଶ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ପାଇଁ ସେମାନେ ବିଜୟ ଭଳିଆ ଗୋଟେ ନୂଆ ଦଳକୁ ଏତେ ସମର୍ଥନ ଦେଇଛନ୍ତି, ତାକୁ ରାଜ୍ୟପାଳ ବୁଝିବା ଉଚିତ ଥିଲା। ଏବଂ ଯାହା ପୂର୍ବରୁ ତାଙ୍କ ପୂର୍ବରୁ ସବୁ ରାଜ୍ୟପାଳ ରାଷ୍ଟ୍ରପତିମାନେ ଏହି ପରମ୍ପରା ପାଳନ କରିବା ବେଳେ ସେ ତାର ବ୍ୟତିକ୍ରମ କରି ଗୋଟେ ଅଯଥା ଏପରି ଭ୍ରମ ସୃଷ୍ଟି କଲେ ଯେଉଁଥିରୁ ଧାରଣା ହେଲା। ଆପଣ ଦେଖନ୍ତୁ, ବିଜେପିର ସେଠି କୌଣସି ସଂଖ୍ୟା ନାହିଁ, ଜିରୋ ବିଧାନସଭାରେ। ସେ ଆଇଡି ମେଣ୍ଟରେ ଥିଲେ, ତାଙ୍କର ଜିରୋ, ତାଙ୍କର କୌଣସି ସଦସ୍ୟ ନାହାନ୍ତି। କିନ୍ତୁ ମନେ ହେଉଛି କେନ୍ଦ୍ରରେ ଥିବା ବିଜେପି ସରକାର ହୁଏତ ସେଠି ଗୋଟେ ନୂଆ ସରକାର ଚାହୁଁନି, କାରଣ ଏଇ ଯେଉଁ ଦଳ ଆସିଛି ନୂଆ ଦଳ, ସିଏ ମଧ୍ୟ ବିଜେପି ବିରୋଧୀ ଦଳ ଘୋଷଣା କରିଯାଇଛି। ତେଣୁ କାହିଁକି କେନ୍ଦ୍ର ସରକାରଙ୍କୁ ରାଜ୍ୟପାଳ ଅପଦସ୍ଥ କଲେ ତା ମୁଁ ବୁଝିପାରୁନି। କାରଣ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଜନାଦେଶକୁ ବୁଝିବା, ଜନାଦେଶକୁ ସମ୍ମାନ ଦେବା, କାରଣ ଗଣତନ୍ତ୍ରରେ ଯିଏ ଯାହା ଯେଭଳି ଭାବରେ ହଉ ପଛେ ଜନାଦେଶଟାକୁ ଯଦି ସମ୍ମାନ ନ ଦିଆଯାଏ ତାହେଲେ ଗଣତନ୍ତ୍ରରେ ଯେଉଁମାନଙ୍କ ହାତରେ ପ୍ରକୃତ କ୍ଷମତା, ଲୋକ ଜନସାଧାରଣ, ତାଙ୍କୁ ଆପଣ ସମ୍ମାନ ଦେଉନାହାନ୍ତି ବୋଲି ବୁଝିବାକୁ ପଡ଼ିବ। ଆପଣ ଯଦି ନ ଧରନ୍ତୁ କାଲି ମଧ୍ୟ ନିଷ୍ପତ୍ତି କରୁଥିଲେ ବିଜୟର ଲୋକମାନେ, ଯଦି ସରକାର ଗଠନ କରିବାକୁ ସେମାନେ ଅନୁମତି ନ ଦିଅନ୍ତି, ତାହେଲେ 108 ଜଣ ଯାକ ବିଧାୟକ ବିଧାନସଭାରୁ ଇସ୍ତଫା ଦେଇଦେବେ। ତାହେଲେ କ'ଣ ହେଇଥାନ୍ତା? ଗୋଟେ ବଡ଼ ଧରଣର ସଙ୍କଟ ହେଇଥାନ୍ତା, ସାମ୍ବିଧାନିକ ସଙ୍କଟ, ସ୍ଥାନୀୟ ନିର୍ବାଚନ ଆବଶ୍ୟକ ସେଠି ହେଇଥାନ୍ତା। ଏହା କେତେ ଦୂର, ଏହା କେବେ ହେଲେ ଗୋଟାଏ ଭଲ ପରମ୍ପରା ବି ହେଇନଥାନ୍ତା। କିନ୍ତୁ ସେମାନେ ଏଇ ଧରଣର ନିଷ୍ପତ୍ତି କରିବାକୁ ଯାଉଥିଲେ। ମୁଁ ଭାବୁଛି ଆଜି ସେ ପରିସ୍ଥିତି ଟିକେ ବଦଳିଛି, କାରଣ ତିନୋଟି ଅନ୍ୟ କ୍ଷୁଦ୍ର ଦଳ, ଯେମିତି କଂଗ୍ରେସ ଦେଇଥିଲା, ଅନ୍ୟ ତିନୋଟି କ୍ଷୁଦ୍ର ଦଳ ମଧ୍ୟ ଯେଉଁମାନେ ଡିଏମ୍କେ ମେଣ୍ଟରେ ଅଛନ୍ତି, ସେମାନେ ଦଳ ମେଣ୍ଟ ବାହାରେ ବିଜୟଙ୍କୁ ସମର୍ଥନ କରିବାକୁ ଆଜି ଘୋଷଣା କରୁଛନ୍ତି। ତେଣୁ ହୁଏତ ଆଜି ରାତିରେ ବା କାଲି ସେଇଟା ତାମିଲନାଡୁରେ ଆପଣ ବିଜୟଙ୍କ ନେତୃତ୍ୱରେ ଟିଭିକେର ନୂଆ ସରକାର ଆପଣ ଦେଖିବାକୁ ପଡ଼ିବ। ଏହା ମୁଁ ଭାବୁଛି ବର୍ତ୍ତମାନ ଅବସ୍ଥାରୁ। ଏଥିରେ ପଶ୍ଚିମବଙ୍ଗରେ ବିଜେପି ସରକାର ଯେତେବେଳେ ଶପଥ ନେବ, ହୁଏତ ତାମିଲନାଡୁରେ ବିଜୟଙ୍କ ନେତୃତ୍ୱରେ ଆଉ ଗୋଟିଏ ସରକାର ସେଠି ଶପଥ ଗ୍ରହଣ କରିବ।